ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜୁଲାଇ ମାସ 2020 କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମବୃତ୍ତି, ବ୍ୟବସାୟ, ଆର୍ଥିକ ଦିଗ, ପାରିବାରିକ, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ସନ୍ତାନ ଏହିସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭ ଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ତାହା ସହିତ ଭିଡ଼ିଓଟିର ଶେଷରେ କିଛି ପ୍ରତିକାର ବିଷୟରେ ଜାଣିବା, ଯାହାଦ୍ୱାରା ଆପଣଙ୍କର ଜୀବନ ସୁଖପୂର୍ଣ୍ଣ ବ୍ୟତୀତ ହେବ। ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ଗ୍ରହମାନଙ୍କର ସ୍ଥିତିକୁ ନେଇ ପ୍ରଥମେ ଜାଣିବା ଆପଣଙ୍କର କର୍ମକ୍ଷେତ୍ର କିପରି ରହିବ। ଏହି ଜୁଲାଇ ମାସରେ ଦଶମ ଭାଗର ମଙ୍ଗଳ ଦ୍ୱିତୀୟ ଭାଗରେ ଗୋଚରରେ ଭ୍ରମଣ କରୁଥିବା ଯୋଗୁଁ ଆପଣଙ୍କର କର୍ମକ୍ଷେତ୍ର ଚଳିତ ମାସରେ ଉଜ୍ଜଳମୟ ହେବ। କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ବରିଷ୍ଠ ଅଧିକାରୀମାନଙ୍କର ସମର୍ଥନ ମିଳିବ। ସରକାରୀ ସ୍ତରରୁ ଆପଣଙ୍କୁ ଅନେକ କିଛି ଲାଭ ମିଳିବ ଏବଂ ଏହି ଜୁଲାଇ ମାସର ପ୍ରଥମାର୍ଦ୍ଧରେ, ମାନେ ଜୁଲାଇ 1ରୁ ଜୁଲାଇ 15 ଟିକେ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ଆପଣଙ୍କର କର୍ମକ୍ଷେତ୍ରରେ ବାଦବିବାଦ ଦେଖାଦେଇପାରେ। ଆଉ ଯଦି ବ୍ୟବସାୟୀ ଭାଇମାନଙ୍କ କଥା ଦେଖିବା, ତାହେଲେ ଚଳିତ ମାସରେ ଆପଣଙ୍କର ବ୍ୟବସାୟରେ ବହୁତ କିଛି ଭଲ ଉନ୍ନତି କରିପାରିବେ। ବ୍ୟବସାୟରେ ଆପଣଙ୍କର ଅନେକ କିଛି ପ୍ରଗତି ହୋଇପାରିବ। ଶିକ୍ଷା କ୍ଷେତ୍ରର କଥା ଯଦି ଦେଖିବା, କୁମ୍ଭ ରାଶିର ଶିକ୍ଷାର୍ଥୀମାନେ ମାନସିକ ସ୍ଥିତିରେ ଚଳିତ ମାସରେ ବିକାଶ ଘଟିବ। ଗ୍ରହମାନଙ୍କର ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କର ମାନସିକ ବୃଦ୍ଧିରେ ବିକାଶ ଘଟିବ। ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ। କିନ୍ତୁ କିଛି ଗ୍ରହଙ୍କର ପ୍ରତିକୂଳ ପ୍ରଭାବ ରହୁଥିବାରୁ ପାଠପଢ଼ାରେ ବ୍ୟାଘାତ ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କୁ ଠିକ୍ ଭାବରେ ନିଷ୍ପତ୍ତି ନେଇ ପାଠ ପଢ଼ିବା, କ'ଣ ପଢ଼ିବା, ଏହିଭଳି ନିଷ୍ପତ୍ତି ନେବାରେ ଆପଣଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆଉ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ବା କର୍ମସଂସ୍ଥାନରେ ରୋଜଗାରୀ ଲୋକମାନେ ରହିଛନ୍ତି, ଯେଉଁମାନେ କର୍ମବୃତ୍ତି ଚାହୁଁଛନ୍ତି ବା ଜୀବିକା ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଚଳିତ ମାସରେ ନୂଆ କାମ ହାତକୁ ଆସିବ ଏବଂ ସେମାନେ ରୋଜଗାରକ୍ଷମ ହୋଇପାରିବେ। ପାରିବାରିକ ଜୀବନ କଥା ଯଦି ଦେଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବିଗତ ଦିନରୁ ଲାଗି ରହିଥିବା ପାରିବାରିକ ଅଶାନ୍ତି ଦୂର ହୋଇପାରିବ ଏବଂ ପାରିବାରିକ ଶାନ୍ତି ଆପଣଙ୍କର ବଜାୟ ରହିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ପୂଜାପାଠ, ଗୃହରେ କିଛି ମାଙ୍ଗଳିକ କର୍ମ ହୋଇପାରେ ଏବଂ ସନ୍ତାନମାନଙ୍କ ପାଇଁ ଆପଣମାନଙ୍କୁ ଟିକେ ଚିନ୍ତିତ ହେବାକୁ ପଡ଼ିପାରେ। ପଞ୍ଚମ ଭାଗରେ ଆପଣଙ୍କର ଗ୍ରହ ପୀଡ଼ିତ ରହୁଥିବାରୁ ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ଜୀବନସାଥୀଙ୍କ ସହିତ ଆପଣଙ୍କର ବାଦବିବାଦ ଲାଗିପାରେ, ବାଦବିବାଦ ଦେଖାଦେଇପାରେ। ଜୀବନସାଥୀଙ୍କ ସହିତ ଆପଣଙ୍କର ବୁଝାମଣାରେ ଅଭାବ ଦେଖାଦେଇପାରେ, ଯାହାକି ଆପଣଙ୍କର ପାରିବାରିକ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଆର୍ଥିକ ଦିଗ। ଆର୍ଥିକ ଦିଗକୁ ଯଦି ଆମେ ଦେଖିବା, ଏହି ଜୁଲାଇ ମାସଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଆର୍ଥିକ ଦିଗରେ ବହୁତ ଭଲ ଯୋଗକାରକ ଗ୍ରହ, ବିଶେଷ କରି ଏକାଦଶ ଭାଗ ଉପରେ 5ଟି ଗ୍ରହର ପ୍ରଭାବ ରହୁଥିବା ଯୋଗୁଁ ଆର୍ଥିକ କ୍ଷେତ୍ରରେ ବିଭିନ୍ନ ଦିଗରୁ, ସରକାରୀ ସ୍ତରରୁ, ବେସରକାରୀ ସ୍ତରରୁ କିମ୍ବା ଆପଣଙ୍କର ବାଣିଜ୍ୟ ବ୍ୟବସାୟୀ କ୍ଷେତ୍ରରୁ, ବିଭିନ୍ନ ଦିଗରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଲାଭ ଆସିବ। ଶନି ଆପଣଙ୍କର ଦ୍ୱାଦଶରେ ଥାଇ ନବମକୁ ଦୃଷ୍ଟି ଦେଉଥିବା ଯୋଗୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବିଦେଶରୁ ଲାଭ ମିଳିବ ଏବଂ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ବିଶେଷ କରି ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ବ୍ୟବସାୟରେ ଲାଭ ହେବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ଶନି ଆପଣଙ୍କର ଦ୍ୱାଦଶ ଭାଗରେ ଥିବାରୁ ଏବଂ ପାପକର୍ତ୍ତରୀ ଯୋଗ ସୃଷ୍ଟି ହେଉଥିବାରୁ ପଞ୍ଚମରେ ରବି, ରାହୁ ଏବଂ ବୁଧ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର ଉଦରଜନିତ ପୀଡ଼ା, ଲିଭରଜନିତ ସମସ୍ୟା, ଖାଦ୍ୟପେୟରେ ଅଧିକ ମସଲା ଆଦି ସେବନ କରିବା ଦ୍ୱାରା ଆପଣଙ୍କର ଶରୀରରେ ଉଦରଜନିତ ସମସ୍ୟା ବା ପାଚନଜନିତ ସମସ୍ୟା ଦେଖାଦେଇପାରେ। ସାମାନ୍ୟତମ ଥଣ୍ଡା ଆପଣଙ୍କୁ ପ୍ରାୟ ସମୟ ଲାଗି ରହିବ ଏବଂ ଆଣ୍ଠୁଗଣ୍ଠିଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଡାକ୍ତରମାନଙ୍କର ପରାମର୍ଶ ନେଇ ଆପଣ ନିୟମିତ ଭାବରେ ଔଷଧ ସେବନ କରିବେ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ, ଯାହାଦ୍ୱାରା ଏହି ମାସରେ ଯାହା ବି ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ରହୁଛି, ତାହା ଦୂରୀଭୂତ ହୋଇପାରିବ। ପ୍ରତ୍ୟେକ ଶୁକ୍ରବାର ଦିନ ସ୍ନାନ କରିବା ପରେ ନାଭିରେ ଟିକେ ମାତା ଲକ୍ଷ୍ମୀଙ୍କୁ ଚିନ୍ତନ କରି ସୁବାସିତ ଦ୍ରବ୍ୟ ଟିକେ ନାଭିରେ ଲଗାଇବେ। ତା ଛଡ଼ା ଶନିବାର ଦିନ ନିଶ୍ଚିନ୍ତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଖାଦ୍ୟରେ 5ଟି ଗୋଲମରିଚ ସେବନ କରନ୍ତୁ। ଏହିସବୁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି କିଛି ସମସ୍ୟା ଏହି ଜୁଲାଇ ମାସରେ ରହୁଛି, ତାହା ଦୂରୀଭୂତ ହୋଇପାରିବ ଏବଂ ଆପଣଙ୍କର ଜୀବନ ସୁଖପୂର୍ଣ୍ଣ ବ୍ୟତୀତ ହେବ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।